Friends, welcome back to my channel and ରାମୋଜୀ ଫିଲ୍ମ ସିଟି blog part 2। ତ ଆପଣମାନେ ଜାଣିଥିବେ, ରାମୋଜୀ ଫିଲ୍ମ ସିଟିଟି ସାରା ବିଶ୍ୱର ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରୁଛି। ଆଉ ତା ଭିତରେ ରହିଥିବା ଏଇ ଯେଉଁ ମୁଭି ସେଟ୍, ବାହୁବଳି ସେଟ୍ଟି ଆହୁରି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ତ ଏମିତି ଦେଖିବାକୁ ଗଲେ ମୁଭି ସୁଟିଂ ସରିଲା ପରେ ମୁଭି ସେଟ୍ଟିକୁ ଭାଙ୍ଗି ଦିଆଯାଏ, କିନ୍ତୁ ବାହୁବଳି ସେଟ୍ଟି ଏତେ ସୁନ୍ଦର ଆଉ ଏତେ ମନୋହର ରହିଛି, ଯେଉଁଟାକୁ କି ସ୍ଥାୟୀ ଭାବରେ ତାକୁ ସଂରକ୍ଷଣ କରିକି ରଖାଯାଇଛି, କାହିଁକିନା ଏଇଟା ପର୍ଯ୍ୟଟନର ମୁଖ୍ୟ ଆକର୍ଷଣ ଯେହେତୁ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ମାହିଷ୍ମତି ରାଜ୍ୟ, ଯେଉଁଟାକି ଆମକୁ ମୁଭିରେ VFX ଦ୍ୱାରା ତାକୁ ବଡ଼ କରିକି ଦେଖାଯାଇଛି। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ମାହିଷ୍ମତି ରାଜ୍ୟ ଭିତରେ। ଦେଖନ୍ତୁ, ଏଠି କେତେ ସୁନ୍ଦର ରହିଛି ଆଉ କେତେ ମଜବୁତର ଏଇଠି ଗେଟ୍ଟି ବି ତିଆରି ହୋଇଛି। ତ ମାହିଷ୍ମତି ସାମ୍ରାଜ୍ୟ ଭିତରେ ପ୍ରବେଶ କଲା ପରେ ଆପଣଙ୍କୁ ପ୍ରଥମେ ଏଇ ହାତୀ ଦୁଇଟି ଦେଖିବାକୁ ମିଳିବ। ଆପଣ ଯଦି ମୁଭି ଦେଖିଥିବେ, ମୁଭିରେ ବି ରାଜ୍ୟରେ ଏଣ୍ଟ୍ରି କଲାବେଳେ ଆମକୁ ଏଇ ହାତୀ ଦୁଇଟି ହିଁ ପ୍ରଥମେ ଦେଖିବାକୁ ମିଳିଥାଏ। ତାପରେ ଆମେ ଭିତରକୁ ଯିବା, ଦେଖିବା କ'ଣ ସବୁ ରହିଛି। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ତିଆରି କରାଯାଇଛି ଆଉ କେତେ ବଡ଼ ଏରିଆରେ ଏଇଟାକୁ ତିଆରି କରାଯାଇଛି। ପାଖାପାଖି ଏଇଟା 100 ଏକର ଜମିରେ 60 କ୍ରୋରର ବଜେଟରେ ଏଇଟାକୁ ତିଆରି କରାଯାଇଛି। ତ ଏଇଠି ଦେଖିପାରୁଥିବେ ଆପଣ, ଏଇଟା ସେଇ ଜାଗା ଯେଉଁଠି ଦେବସେନାଙ୍କୁ ବନ୍ଦୀ କରିକି ରଖାଯାଇଥିଲା। ଦେବସେନାଙ୍କର ଏଇଠି ଯେଉଁ ପ୍ରତିମୂର୍ତ୍ତି ରହିଛି, ଏଇଟା ଆପଣ ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ଏଇଠି ଭଲ୍ଲାଲ ଦେବ ଷଣ୍ଢ ସହିତ ଆସି ଯେତେବେଳେ ଲଢ଼େଇ କରୁଥିଲେ, ଏଇଟା ହେଉଛି ସେଇ ଜାଗା। ଦେଖନ୍ତୁ, କେତେ ଜୀବନ୍ତ ଭାବରେ ସେସବୁକୁ ତିଆରି କରାଯାଇଛି ଆଉ କେତେ ବଡ଼ ବଡ଼ ପ୍ରତିମୂର୍ତ୍ତି ସେଠି ସବୁ ତିଆରି କରାଯାଇଛି। ଆଉ ଦେଖନ୍ତୁ, ଏଇଟା ହେଉଛି ମେନ୍ ସିଂହାସନ, ଯେଉଁଠି ଭଲ୍ଲାଲ ଦେବ ରାଜା ହେଲା ପରେ ଏଇ ଉପରେ ବା ଏହି ସିଂହାସନ ଉପରେ ବିରାଜମାନ ଥିଲେ। ଏଇଟା ହେଉଛି ଭଲ୍ଲାଲ ଦେବଙ୍କର ରଥ। ଆମେ ସବୁ ଗୋଟି ଗୋଟି କରି ଦେଖିବା। ପର୍ଯ୍ୟଟକମାନେ ବେଶୀ ଏଇ ଜାଗାକୁ ବୁଲିବା ପାଇଁ ଆସୁଛନ୍ତି, ବାହୁବଳି ସେଟ୍ଟିକୁ ଦେଖିବା ପାଇଁ ଆସୁଛନ୍ତି। ଆଉ ଦେଖିବେନି ବା କେମିତି? ଏତେ ସୁନ୍ଦର ସେଟ୍ଟି ହୋଇଛି ଯେ ତାକୁ ନ ଦେଖିକି ପର୍ଯ୍ୟଟକମାନେ ରାମୋଜୀ ଫିଲ୍ମ ସିଟି ସେମିତି ତ ବୁଲିକି ଯାଇପାରିବେନି ନା। ତ ସେଥିପାଇଁ ବାହୁବଳି ସେଟ୍ଟି ଦେଖିବା ପାଇଁ ପର୍ଯ୍ୟଟକମାନଙ୍କର ବହୁତ ଭିଡ଼ ରହିଥାଏ ରାମୋଜୀ ଫିଲ୍ମ ସିଟିରେ। ତ ଏଇସବୁକୁ ଆପଣମାନେ ପୁରାପୁରି ପାଖରୁ ଦେଖିପାରିବେ, ଛୁଇଁକି ଦେଖିପାରିବେ ଆଉ ତା ସହିତ ଫଟୋ ମଧ୍ୟ ନେଇପାରିବେ। ଏସବୁ ଅରିଜିନାଲ ଭଳି ଦେଖାହେଉଥିଲେ ମଧ୍ୟ ଏସବୁ ଅରିଜିନାଲ ନୁହଁ। ଏସବୁ ଗୁଡ଼ିକ ଫାଇବର, ପ୍ଲାଷ୍ଟିକ୍ ଆଉ PVC ଆଉ କିଛିଟା ଲୁହା ରଡ଼୍ ମାଧ୍ୟମରେ ଏସବୁକୁ ବନାଯାଏ। ଏଇ ଯେଉଁ ରଥଟି ଆପଣ ଦେଖୁଛନ୍ତି, ଏଇଟାକୁ ଦେଖିଲା ପରେ ଆପଣ ନିହାତି ଭାବରେ ମନେ ପକାଇ ପାରୁଥିବେ କି କେଉଁ ସିନ୍ରେ ଏଇ ରଥଟିକୁ ବ୍ୟବହାର କରାଯାଇଥିଲା। ଯେତେବେଳେ ଶିବଗାମୀ ଦେବୀ ପୂଜା କରିବା ପାଇଁ ଯାଉଥିଲେ ଆଉ ତାଙ୍କ ଉପରକୁ ହାତୀ ଆକ୍ରମଣ କରିବାକୁ ଆସିଥିଲା, ସେତେବେଳେ ଅମରେନ୍ଦ୍ର ବାହୁବଲି ଏହି ରଥଟିକୁ ଟାଣି ଆଣି ହାତୀକୁ ରୋକିଥିଲେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛନ୍ତି ଭଲ୍ଲାଲ ଦେବଙ୍କ ପାଖରେ। ଯେତେବେଳେ ଭଲ୍ଲାଲ ଦେବକୁ ବଦ୍ଧ କଲା ପରେ ତାଙ୍କର ଏହି ପ୍ରତିମୂର୍ତ୍ତିଟିକୁ ଭାଙ୍ଗି ଦିଆଯାଇଥିଲା। ତ ଏଇଟା ହେଉଛି ତାଙ୍କର ସେଇ ଭଗ୍ନ ପ୍ରତିମୂର୍ତ୍ତି। ଆଉ ଏଇ ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ମାହିଷ୍ମତି ରାଜ୍ୟର ଯେତେବେଳେ ଅନ୍ୟ ରାଜ୍ୟମାନଙ୍କ ସହିତ ଯୁଦ୍ଧ ଚାଲିଥିଲା, ସେ ଯୁଦ୍ଧରେ ଏଇସବୁ ଜିନିଷ ଗୁଡ଼ିକୁ ବ୍ୟବହାର କରାଯାଉଥିଲା। ମାହିଷ୍ମତି ରାଜ୍ୟରେ ବୁଲି ବୁଲି ଆପଣମାନଙ୍କୁ ଯଦି ଜୋରରେ ଭୋକ ଲାଗୁଛି, ତାହେଲେ ଏଠି ଆପଣଙ୍କୁ ବାହୁବଳିର ରେଷ୍ଟୁରାଣ୍ଟ ବି ଦେଖିବାକୁ ମିଳିଯିବ, ଯେଉଁଠି ଆପଣଙ୍କୁ ବିଭିନ୍ନ ପ୍ରକାରର ଖାଦ୍ୟ ବି ମିଳିଯିବ, ଯେଉଁଟାକୁ ଆମର ବାହୁବଳି ଦରବାର ରେଷ୍ଟୁରାଣ୍ଟ ବୋଲି କୁହାଯାଉଛି। ତ ବର୍ତ୍ତମାନ ତ ରେଷ୍ଟୁରାଣ୍ଟ ବନ୍ଦ ଅଛି, ତ ସେଥିପାଇଁ ଆମେ କିଛି ଖାଇପାରିଲୁନି। ଖାଲି ଟିକେ ବୁଲାବୁଲି କରିକି ଦେଖିଦେଲୁ, କାହିଁକିନା ଅଲରେଡ଼ି ତାଙ୍କର ଡାଇନିଂ ଚେୟାର ଫେୟାର ସବୁ ଉଠା ହେଇକି ଥୁଆ ହେଇଯାଇଥିଲା ଆମେ ଗଲାବେଳକୁ ସେ ଜାଗାକୁ। ତ ଠିକ୍ ଅଛି, ଯାହା ବି ହଉ, ଆମେ ତ ଖାଇକିରି ଆସିଥିଲୁ। ତ ଏବେ ଯିବା ବର୍ତ୍ତମାନ ସ୍ମୃତିର ମର୍ଚାଣ୍ଡାଇଜ୍ ସପ୍ ଭିତରକୁ ଆଉ ଦେଖିବା ତା ଭିତରେ କ'ଣ କ'ଣ ସବୁ ଜିନିଷ ଆଭେଲେବୁଲ୍ ଅଛି ଆଉ କ'ଣ ନୂଆ ଜିନିଷ ସବୁ ଦେଖିବାକୁ ମିଳୁଛି। ଚାଲନ୍ତୁ ଯିବା ଆଉ ଦେଖିବା। ଦେଖନ୍ତୁ, ଏଇଠି ସବୁ ହୋମ୍ ଡେକର୍ ଆଇଟମ୍ ସବୁ ରହିଛି। କେତେ ସୁନ୍ଦର ସୁନ୍ଦର ଆଇଟମ୍ ରହିଛି ଆଉ ବହୁତ କଷ୍ଟଲି ବି ରହିଛି। ଏ ଦେଖନ୍ତୁ, ଏଇଟା ଯେଉଁ ହାତୀର ଆପଣ ଦେଖୁଛନ୍ତି, ଏଇଟା ପିଓରଲି ସିଲଭରରେ ରହିଛି। ଆଉ ଏସବୁ ସବୁ କିଛି ଜିନିଷ ଆମର ହୋମ୍ ଡେକର୍ ଆଇଟମ୍ ରହିଛି। କିଛି ବି ଆପଣ ନେଇପାରିବେ, ଯାହା ଆପଣଙ୍କୁ ଭଲ ଲାଗିବ, କିନ୍ତୁ ପ୍ରାଇସ୍ ଟିକେ ଅଧିକ ଅଛି।
We've been waiting for so long. We've been waiting for this time to begin. We ain't getting any older. I kinda feel a little younger.
ରାଜ୍ୟରୁ ବାହାରି ଆମେ ବର୍ତ୍ତମାନ ସିଧା ଆସି ପହଞ୍ଚି ଯାଇଛନ୍ତି ଲଣ୍ଡନରେ, ଯେଉଁଟାକି ରହିଛି ଲଣ୍ଡନ ଷ୍ଟ୍ରିଟ୍ ବା ପ୍ରିନ୍ସେସ୍ ଷ୍ଟ୍ରିଟ୍ ଭାବରେ ବହୁତ ଜଣାଶୁଣା। ତ ଏଇଠି ଇଣ୍ଡିଆନ୍ ସିନେମାର ଡିରେକ୍ଟରମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଜାଗା, ଯେଉଁଠିକି ସେମାନେ ଫରେନ୍ରେ ସୁଟ୍ ନ କରିକି ଏହି ଜାଗାର ୟୁଜ୍ କରିକି ସେମାନେ ବହୁତ ଭଲ ଭଲ ଫିଲ୍ମର ସୁଟିଂ କରିଥାନ୍ତି, ଯେଉଁଟାକି ଆମକୁ ରିଅଲ୍ ଲଣ୍ଡନ ଷ୍ଟ୍ରିଟ୍ ବା ଫରେନ୍ ଷ୍ଟ୍ରିଟ୍ ଭଳି ଆମକୁ ଲାଗିଥାଏ, ଯେମିତିକି ଏଇ ମୁଭି ଫରେନ୍ରେ ଯେମିତି ସୁଟ୍ ହେଇଛି ସେମିତି ଫିଲ୍ ହୁଏ, କିନ୍ତୁ ଆକ୍ଚୁଆଲିରେ ସେଇଟା ଏଇଠି ହିଁ ସୁଟ୍ କରାଯାଇଥାଏ। ଏଇଥିରେ ଆପଣ ବହୁତ କିଛି ଜିନିଷ ଲାଇଭ୍ ଦେଖିପାରିବେ, ଯେଉଁଟାକି ଲାଇଭ୍ ସୁଟିଂ କେମିତି ସବୁ ହେଉଛି। ଏବେ ଦେଖନ୍ତୁ, ଅବତାର ମୁଭି ତ ଆପଣ ଦେଖିଥିବେ, ଅବତାରରେ କେମିତି ସୁଟ୍ ହୋଇଥିଲା, ସେମାନେ ଏଇଠି ସେଇଟା ଲାଇଭ୍ କରିକି ଦେଖାଉଛନ୍ତି। ତ ଆପଣମାନେ ଦେଖନ୍ତୁ, ଗ୍ରୀନ୍ ସ୍କ୍ରିନ୍, ବ୍ଲୁ ସ୍କ୍ରିନ୍ ଏସବୁରେ ଆମର କେମିତି କ୍ରୋମାରେ ସୁଟିଂ କରାଯାଉଛି, ସେସବୁ ଏଠି ସେମାନେ ଲାଇଭ୍ ଦେଖାଉଛନ୍ତି।
Going up, going out, going all the way. Going high, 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 high. Going up, going out, going all the way. Going high.
ତ ଯେହେତୁ ତାଙ୍କର କ୍ଲୋଜିଂ ଟାଇମ୍ ହେଇଯାଇଥିଲା ଆଉ ଆମେ ସେଠି ବୁଲାବୁଲି କରିବା ଭିତରେ ଟିକେ ରାତି ଅଧିକ ହେଇ ଆସିଲାଣି, ମତଲବ କି 8ଟା ବେଳେ ବନ୍ଦ ହେବା କଥା, ଅଲରେଡ଼ି 7:30 ହେଇଗଲାଣି। ତ ସେଥିପାଇଁ ଆମକୁ ସେଠୁ ବାହାରିବା ପାଇଁ ପଡ଼ିଲା ଆଉ ମୁଁ ଆପଣଙ୍କୁ ବହୁତ କିଛି ଦେଖାଇ ପାରିଲି ନାହିଁ। ତ ବର୍ତ୍ତମାନ ଆମେ ଯିବା, ପୁରା ରାମୋଜୀ ଫିଲ୍ମ ସିଟିର ନାଇଟ୍ ଭ୍ୟୁ ଦେଖିବା କେମିତି ରହିଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ନାଇଟ୍ ଭ୍ୟୁ ରହିଛି ତାର। ତ ଯେହେତୁ ବର୍ତ୍ତମାନ ରାମୋଜୀ ଫିଲ୍ମ ସିଟିର ୱିଣ୍ଟର ଫେଷ୍ଟ ଚାଲିଛି, ସେଥିପାଇଁ ତାକୁ ଲାଇଟ୍ରେ ଟିକେ ଆହୁରି ଅଧିକ ଭାବରେ ସଜାଇ ଦିଆଯାଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ସେ ଭିତରକୁ ଯିବା, ୱିଣ୍ଟର ଫେଷ୍ଟରେ କ'ଣ କ'ଣ ରହିଛି ସେ ସବୁ ଦେଖିବା। ମୁଁ ଆପଣଙ୍କୁ ଗୋଟି ଗୋଟି କରି ସବୁ ଦେଖେଇବି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଯେଉଁଠି ୱିଣ୍ଟର ଫେଷ୍ଟ ଚାଲିଛି ସେଇ ଜାଗାକୁ।
Going all the way, going up, going all the way, going up, going all the way, going high.
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇ ସବୁ ଗୁଡ଼ିକୁ ଡେକୋରେଟ୍ କରାଯାଇଛି ଆଉ ସେଠି ତାଙ୍କର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଏଠି ପରଫର୍ମ ବି କରୁଛନ୍ତି। ଚାଲନ୍ତୁ ଟିକେ ତାଙ୍କର ପରଫର୍ମାନ୍ସ ଦେଖିବା କେମିତି କ'ଣ ରହିଛି।
We've been waiting for so long. We've been waiting for this time to begin. We ain't getting any older. I kinda feel a little younger.
ତ ଆପଣମାନେ ନିହାତି ଭାବରେ ସେମାନଙ୍କର ପରଫର୍ମାନ୍ସକୁ ଏନ୍ଜୟ କରିଥିବେ। ତ ଦେଖନ୍ତୁ, ସେମାନେ ଏମିତି ଭାବରେ ତାଙ୍କର କଳାକୁ ଏଠି ପ୍ରଦର୍ଶିତ କରିଛନ୍ତି। କେତେ ସୁନ୍ଦର ଭାବରେ ସେମାନେ ଏଠି ଅଭିନୟ କରିଛନ୍ତି, କେତେ ସୁନ୍ଦର ପରଫର୍ମାନ୍ସ ସେମାନେ ଦେଇଛନ୍ତି। ଆଉ ଏମିତି ଗୋଟିଏ ଗୋଟିଏ ଡେକୋରେସନ୍ ହେଇଥିବା ଗାଡ଼ି ଆମକୁ ଦେଖିବାକୁ ମିଳିଥିଲା ସେଇଠି। ଦେଖନ୍ତୁ, ଇଏ ବି ଗୋଟେ ପ୍ରକାରର ରହିଛି। ତ ବହୁତ ହି ମଜା ଲାଗିଲା ଆମକୁ ସେଠି ଆଉ ବହୁତ ଭଲ ବି ଆମେ ଏନ୍ଜୟ କଲୁ।
Get 'em up, get 'em up on the edge of their seats. Set your aim a little higher. We're gonna go, gonna go, gonna go there. Going up, going out, going all the way. Going high, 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 high. Going up, going out, going all the way. Going high, going all the way, going up, going all the way, going up, going all the way, going high.
ୱିଣ୍ଟର ଫେଷ୍ଟରେ ତାଙ୍କର କଳାକୃତି କାରୁକାର୍ଯ୍ୟ ଦର୍ଶକମାନଙ୍କ ମନ ମୋହିଥାଏ। ତ ଏସବୁ ଦେଖି ସାରିବା ପରେ ଆମେ ସେଠି ବହୁତ ସାରା ଡ୍ୟାନ୍ସ ବି କରିଥିଲୁ। ତ ଆପଣମାନେ ଦେଖିପାରୁଥିବେ କେମିତି ପାଗଳ ଭଳିଆ ସମସ୍ତେ ଡ୍ୟାନ୍ସ କରୁଛନ୍ତି, କାହିଁକିନା ସେ ମାହୋଲ ସେମିତି ଥିଲା ଆଉ ସମସ୍ତେ ଏନ୍ଜୟ କରୁଥିଲେ। ଏତେ ସୁନ୍ଦର ସେ ଜାଗା ଥିଲା। ତ ଏତେ ଖୁସିର ମାହୋଲ ଭିତରୁ କାର୍ଯ୍ୟକ୍ରମ ସରିବାର ସମୟ ଆସିଯାଇଥିଲା, ତେଣୁକରି ଆମେ ସେଠୁ ବିଦାୟ ନେଲୁ। ବିଦାୟ ନେଲା ପରେ ଅନ୍ୟ ଜାଗା ଗୁଡ଼ିକ ମଧ୍ୟ ବୁଲିକି ଦେଖିବା ପାଇଁ ଆସିଗଲୁ। ତ ଦେଖନ୍ତୁ, ଏଇ ଯେଉଁ ଜାଗାଟା ରହିଛି, ଏଇଟା ଗୋଟେ ମଣ୍ଡପ ରହିଛି, ଯେଉଁଠି ମାନେ ମ୍ୟାରେଜ୍ ସେରିମନି ବି ଏଇଠି କରାଯାଉଛି। ଦେଖନ୍ତୁ, କେତେ ବଢ଼ିଆ ଜାଗା ରହିଛି ଏଠି। କିନ୍ତୁ ଏଇଠି ମ୍ୟାରେଜ୍ ସେରିମନି କରିବା ପାଇଁ ତ ପାଖାପାଖି ଆପଣଙ୍କୁ କ୍ରୋର୍ସ ଉପରେ କଥାବାର୍ତ୍ତା କରିବା ପାଇଁ ପଡ଼ିବ, ମାନେ କି ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 1 କ୍ରୋଡ଼ରୁ। ତ ଆପଣମାନେ ସେଇ ହିସାବରେ ସେଠି କରିପାରିବେ। ତ ବର୍ତ୍ତମାନ ଆମେ ଯିବା ଗାର୍ଡ଼େନ୍ ଭିତରକୁ। ଗାର୍ଡ଼େନରେ କେମିତି ସବୁ ସଜା ହୋଇଛି, କ'ଣ କ'ଣ ସବୁ ରହିଛି, ସେ ସବୁ ବି ଟିକେ ଦେଖିବା ଆଉ ଏନ୍ଜୟ କରିବା।
Going up, going out, going all the way, going high, high, higher, going all the way, going up, going all the way, going up, going all the way, going high, high.
ଆପଣମାନେ ଏଇ ଯେଉଁ ଡେକୋରେସନ୍ ସବୁ ଦେଖୁଛନ୍ତି, ଏଇସବୁ ୱିଣ୍ଟର ଫେଷ୍ଟ ପାଇଁ ଟିକେ ବେଶୀ କରି ସଜାଯାଇଛି। ତ ରାମୋଜୀ ଫିଲ୍ମ ସିଟିର ୱିଣ୍ଟର ଫେଷ୍ଟଟି ଡିସେମ୍ବର ମାସରୁ ଷ୍ଟାର୍ଟ ହୋଇ ଫେବୃଆରୀରେ ସରିଥାଏ, ଯେଉଁଟାକି ୱାନ୍ ମନ୍ଥ ପର୍ଯ୍ୟନ୍ତ ଚାଲିଥାଏ। ତ ସେଇ ଟାଇମ୍ରେ ଆପଣମାନେ ଆସିଲେ ଏଇଠି ବିଭିନ୍ନ ପ୍ରକାରର ଫଙ୍କସନ୍ ଆପଣ ଦେଖିପାରିବେ ଆଉ ପାର୍ଟିସିପେଟ୍ ବି କରିପାରିବେ ଯଦି ଚାହିଁବେ। ତ ରାମୋଜୀ ଫିଲ୍ମ ସିଟି ବୁଲିବା ପାଇଁ ହେଲେ ଆପଣଙ୍କ ପାଇଁ ଗୋଟେ ଦିନ କାଫି ନୁହଁ। ଆମେ ବି ଗୋଟେ ଦିନରେ ତାକୁ କଭର୍ କରିପାରିଲୁନି। ଆହୁରି ଅନେକ କିଛି ବାକି ରହିଗଲା, ଯେଉଁଟା ଆମେ ଦେଖିପାରିଲୁନି, ଯେହେତୁ ସମୟର ଅଭାବ ଥିଲା। ତ ନିଶ୍ଚିତ ଭାବରେ ଆପଣମାନେ ଥରୁଟିଏ ବି ହେଉନା କାହିଁକି ରାମୋଜୀ ଫିଲ୍ମ ସିଟି ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ରାମୋଜୀ ଫିଲ୍ମ ସିଟିକୁ ଏକ୍ସପ୍ଲୋର କରନ୍ତୁ। ଏମିତି ନୂଆ ନୂଆ ଟ୍ରାଭେଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ହଁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଟାଟା।